ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଏତ୍କି ବେଲେ ତକ ଯେନ୍ ମାନେ ଆମର ଚେନେଲ୍ ମାନସ୍ ମନ୍ତ୍ର କେ ସବ୍‌ସ୍କ୍ରାଇବ୍ ନୁହେଁ କରୁନ୍, ସେମାନଙ୍କୁ ଅନୁରୋଧ କରମୁ ଚେନେଲ୍ କେ ସବ୍‌ସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍। ଫି'ଦିନ ଆମର ଅଞ୍ଚଳର ଖବର ଆମର ଭାଷାତେ ଶୁଣବାର ଲାଗି। ଆସୁନ୍ ଏତ୍କି ବେଲେ ତକ ନଜର ପକାମା କାଁ କାଁ ଘଟଣା ଘଟି ଯାଇଛି। ସୁନ୍ଦରଗଡ଼ ସହରରେ ଥିବା ମାଦ୍ରିକାଲୋ ଭବନର ଆଧୁନିକୀକରଣ ଲାଗି 3 କୋଟି 12 ଲାଖ ଟଙ୍କା ଖର୍ଚ୍ଚ କରାଯିବା ବୋଲିକରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ କହିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିନୁ ଟଙ୍କା ଖର୍ଚ୍ଚ କରାଯାଇକରି ଇ ବଛର ଶେଷ ତକ ମାଦ୍ରିକାଲୋ ଅଡିଟୋରିୟମର ଆଧୁନିକୀକରଣ କାର୍ଯ୍ୟକ୍ରମ କରାଯିବା ବୋଲିକରି କହିଛନ୍। ତାର ସାଙ୍ଗେ ସେ ପଶ୍ଚିମ ଓଡ଼ିଶା ଗସ୍ତ ଆସିକରି ଶ୍ରୀ ତ୍ରିପାଠୀ ଗଲାକାଲ ସମ୍ବଲପୁରର ଭିନ୍ନ ଭିନ୍ନ ଉନ୍ନୟନ କାମ ଆର୍ ପ୍ରକଳ୍ପ ମାନ ବୁଲିକରି ଦେଖିଥିଲେ। ଧନକଡ଼ା ବ୍ଲକର କଲାମାଟି ପଞ୍ଚାୟତର କର୍ଣ୍ଣାପାଲିନ ଡ୍ରାଗନ ଫଲର ସମନ୍ୱିତ ଚାଷ ଆର୍ ମାଛ ଚାଷର ପ୍ରକଳ୍ପ, ବସନ୍ତପୁର ପଞ୍ଚାୟତର ସାହାଜବାହାଲର ଟେରାକୋଟା କାମ ଆଉ କଡୋଲା ପଞ୍ଚାୟତର ହସ୍ତତନ୍ତ କାମ ବୁଲିକରି ସେ ଦେଖିଥିଲେ। ତାଙ୍କର ବୁଲ୍ଲା ସମିଆଥି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଆଉ ତାର ସାଙ୍ଗେ ଭିନ୍ନ ଭିନ୍ନ ଅଧିକାରୀ ମାନେ ତାଙ୍କର ସାଙ୍ଗେ ବୁଲିକରି ସବୁ ତଦାରଖ କରିଥିଲେ। ସମ୍ବଲପୁର ସହର ରାଜ୍ୟର ଗୋଟେ ପୁରାତନ ସହର ଯାହାର ଇତିହାସ 2000 ବର୍ଷନୁ ଅଧିକା ଏ ବୋଲିକରି କଥା ପଡ଼ିছে। ଏସବୁକେ ସମ୍ବଲପୁର ହେଇଛେ ସମ୍ବଲପୁର ପଶ୍ଚିମାଞ୍ଚଳର ସାଂସ୍କୃତିକ, ଐତିହାସିକ, ସାମାଜିକ, ବ୍ୟବସାୟିକ ଆଉ ପ୍ରଶାସନିକ କେନ୍ଦ୍ରସ୍ଥଳୀ ଏ। ରାଜ୍ୟ ଆଉ ରାଜ୍ୟ ବାହାରେ ଇତାର ଭାଷା, ସଂସ୍କୃତି, ପରମ୍ପରା କ୍ଷେତ୍ରରେ ଗୋଟେ ଉନିଆ ପରିଚୟ ରହିଛେ ବୋଲିକରି ଉନିଛେ। ସମଗ୍ର ବିଶ୍ୱ ଦରବାର ଥି ଇ ମାଟିର ବରପୁତ୍ର, ବୀରପୁତ୍ର ମାନଙ୍କର ବି ବଳିଦାନ ଗାଥା ପ୍ରଚାରିତ ହେଇସାରିଛେ। ସ୍ୱାଧୀନତାର 75 ବଛର ପୂର୍ତ୍ତି ଅବସର 2021 ମସିହା ସ୍ୱାଧୀନତା ଦିବସ 2022 ସ୍ୱାଧୀନତା ଦିବସ ତକ ଚାଲିଥିବା ଇ ଆଜାଦୀ କା ଅମୃତ ମହୋତ୍ସବ ଥି ଭାବେ ପାଳନ କରାଯାଉଛି। ଏଥିଲାଗି ଦେଶର ବରପୁତ୍ର ଆଉ ଐତିହାସିକ କୀର୍ତ୍ତିମାନଙ୍କର ସଂରକ୍ଷଣ କରାଯାଉଛି। ସମ୍ବଲପୁରକେ ବିଶ୍ୱ ଦରବାର ଥି ପରିଚିତ କରବାର ଦିଗେ ବହୁତ ଲୋକଙ୍କର ଅବଦାନ ରହିছে। ସେଥିର୍ଲାଗି ସେ ମହାମନୀଷୀ ମାନଙ୍କର ନାଁତେ ସମ୍ବଲପୁର ସହରକେ ପ୍ରବେଶ କରୁଥିବା ରାଜପଥର ପ୍ରବେଶ ଦ୍ୱାର ନିର୍ମାଣ କରାଗଲେ ସେମାନଙ୍କର ଅମର ଆତ୍ମା ଲାଗି ଉଚିତ ଶ୍ରଦ୍ଧାଞ୍ଜଳି ହେଇପାରବା ବୋଲିକରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର ଜିଲ୍ଲାପାଳଙ୍କର ପାଖେ ଗୋଟେ ପ୍ରସ୍ତାବ ଦେଇଛନ୍।
ଦ୍ୱାର ଆଉ ରେଢ଼ାଖୋଲ ରାସ୍ତାରେ ସନ୍ଥକବି ଭୀମ ଭୋଇ, ଯେହେତୁ ରେଢ଼ାଖୋଲ ଯାଇଥିଲେ, ସେଠି ତାଙ୍କ ନାଁ ଦ୍ୱାର। ଆଉ ସୋନପୁର ରାସ୍ତାରେ ଗୁରୁ ସତ୍ୟନାରାୟଣ ପ୍ରଧାନଙ୍କ ନାଁର ଦ୍ୱାର, କାରଣ ସେଠି ସେ ଜନ୍ମଗ୍ରହଣ କରିଥିଲେ।
ଆଉ ଗୋଟେ କଥା ହେଉଛି, ସହର ଭିତରେ ବହୁତ ଲୋକଙ୍କ ନାଁରେ କରାହେଇଛି, ବଡ଼ ବଡ଼ କରାହେଇଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି ଯେ ଏଇଟା ସେ କାହା ନାଁରେ ମାନେ।
ନମସ୍କାର ସାର୍, ମୁଁ ରହୁଛି ଗୋଟେ ସେଇଠି ନା ସେଇଟା ଦେଖିଲେ
ସମ୍ବଲପୁର ଦିନ ପାଇଁ ଆପଣଙ୍କୁ ବହୁତ
ବହୁତ ଭଲ ଲାଗିଲା ମୋତେ ଅନେଷ୍ଟଲି। ମାନେ ମୁଁ ଭାବିଥିଲି ଯେ ହାଫ୍ ଆନ୍ ଆୱାର ବସିବି, କିନ୍ତୁ 2 ଘଣ୍ଟା ମୁଁ ବସିଗଲି। It was very engrossing.
କିନ୍ତୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା କ'ଣ ଯେ ଆମେ ଆଗରୁ ଏଥର ଏମିତି ହେଲା ଯେ ପାଣି ବି ଦୁଇ ଟ୍ରଙ୍କ, ମାନେ ଦୁଇଟା ଟ୍ୟାଙ୍କର ଅଣା ହେଇଥିଲା, ଲୋକ ପାଣି ପାଇଁ ବି ଗାଲି ଦେଲେ, ମାନେ ସଫିସିଏଣ୍ଟ ହେଇପାରିଲାନି।
ଆଜି ଭିଆଇପି ଏତିକି ଥିଲା ଯେ ଲୋକ ବ୍ୟାରିକେଡ୍ ଭାଙ୍ଗିକି ପଳେଇ ଆସିଲେ। ଆପଣ ଭିଆଇପି
ଆମର ଯୋଉ ଗୋଟେ ପ୍ଲାଟୁନ୍ ଦଉଥିଲେ, ଏଥର ଦୁଇ ପ୍ଲାଟୁନ୍ ଦେଲେ। ସେ ନିଜେ ଆଇସି ମ୍ୟାଡ଼ାମ ମାନେ ବି ବୁଝିଲେ ଯେ ପୋଲିସ ପାଇବେନି କୋଉଠି ଗୋଟେ ସବୁ।
ପୋଲିସ ହଜେଇକି 19ରେ ହେଇଥିଲା ମ୍ୟାଡ଼ାମ, 19 ହେଇଥିଲା 2019 ପୂର୍ବରୁ। ସେ ବର୍ଷ ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼।
ଏତେ ନାହିଁ।
ଏତେ ନାହିଁ, ଏଥର ବେଶୀ ହେଲା।
ବେଶୀ ହେଲା।
ଫିର ବି ଟିକେ ଏକ୍ସପେକ୍ଟ, ଆମେ ଟିକେ ଡର ଏପ୍ରିହେଣ୍ଡ ଥାଏ ଅନସୋସିଆଲ ଏଲିମେଣ୍ଟ ମାନେ।
ନେକ୍ସଟ ପସିବଲ୍ ହେବ, ଏବେଠୁ ପ୍ଲାନିଂ କରିବାକୁ ପଡ଼ିବ। ମାନେ କ'ଣ ମାନେ କରିବୁ, ମାନେ ଚିନ୍ତା ହେଲାଣି, କାହିଁକି ଆମେ ଯଦି ଜାଗା ଚେଞ୍ଜ କରିବା ବହୁତ ଲୋକ ପ୍ରସ୍ତାବ ଅଛି, କିନ୍ତୁ କଥା ହେଉଛି ଯେ ଏଇଟାକୁ ବିନା ପଚାର
ତାଙ୍କର ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟି ଖିଣାନୁ ସଂଯୋଗ କରୁଥିବା ଝାରସୁଗୁଡ଼ା ସମ୍ବଲପୁର ରାଜପଥ କେ ବୀର ସୁରେନ୍ଦ୍ର ସାଏ ରାସ୍ତା, ବର୍‌ଗଡ଼୍ ସମ୍ବଲପୁର ରାଜପଥ କେ ଗଙ୍ଗାଧର ମେହେର ରାସ୍ତା, ରେଢ଼ାଖୋଲ ରାସ୍ତା କେ ଭୀମ ଭୋଇ ଦ୍ୱାର, ସୋନପୁର ରାସ୍ତା କେ ଗୁରୁ ସତ୍ୟନାରାୟଣ ବହିଦାର ଦ୍ୱାର, ଛବିଲ ସାଏ ଦ୍ୱାର ବୋଲିକରି ନାମକରଣ କରବାର ଲାଗି ସେମାନେ ଅନୁରୋଧ କରିଥିଲେ। ଏହାଚିନି ରାଜ୍ୟ ସ୍ତନ୍ୟପାୟ ସପ୍ତାହ ପାଳନ କରାଯାଉଛି। ସେଟାକେ କରିକରି ମହାନଗର ନିଗମ ଅନ୍ତର୍ଗତ 41 ନମ୍ବର ୱାର୍ଡର ଗୁଲାବନ୍ଦ ଆଙ୍ଗନବାଡି କେନ୍ଦ୍ର ସ୍ତନ୍ୟପାନ ସପ୍ତାହ ପାଳିତ ହେଇଯାଇଛି। ସ୍ଥାନୀୟ ଆଙ୍ଗନବାଡି କର୍ମୀ ଏସ୍ ଲଲିତାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାତି ୟୁଏମ୍ଏଚ୍ୟୁ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଯୋଗ ଦେଇକରି ସ୍ତନ୍ୟପାନର ଉପକାରିତା ଓ ଇତାର ପ୍ରଭାବ ମା ଆର୍ ଶିଶୁ ଉପରେ କେନ୍ତା କରି ପଡ୍ସି ସେ ବାବଦେ କହିଥିଲେ। 6 ମାସ ତକ ଖାଲି ମା କ୍ଷୀର ଶିଶୁ ଲାଗି ଅମୃତ ଏ ବୋଲିକରି ସେନୁ କହିଥିଲେ। ସେ ମା କ୍ଷୀରର ପ୍ରତି ପ୍ରତ୍ୟେକ ପରିବାର ସଚେତନ ହେବାର ଲାଗି ପରାମର୍ଶ ଦେଇଥିଲେ। ଏତାର ସହିତ ବହୁତ ସଂଖ୍ୟାତି ପ୍ରସୂତି ଗର୍ଭବତୀ ମହିଳାମାନେ ଅଂଶଗ୍ରହଣ କରିକିରି ସ୍ତନ୍ୟପାନକେ ନେଇକରି ନିଜର ଭିତରେ ଥିବା ସନ୍ଦେହ ବିଷୟ ପଚରିକିରି ବୁଝିଥିଲେ। ସ୍ତନ୍ୟପାନକେ ନେଇକରି ସ୍ୱାସ୍ଥ୍ୟକର୍ମୀ ମହିଳା ମଧୁସ୍ମିତା ସିଂ, ୟୁଏଚଏମୟୁ ଏଏନଏମ ଚଲେଶ୍ୱରୀ ନାୟକ ଆଉ ସ୍ଥାନୀୟ ଆଶା ବୁଝେଇଥିବାର ବେଲେ ଫାର୍ମାସିଷ୍ଟ ସଞ୍ଜୀବ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ଆଗକେ ବଢ଼ାବାର ଥି ସହଯୋଗ କରିଥିଲେ।
4 ଜଣ 5 ଜଣ ହଉ, ହଁ, ସେ 5 ଜଣ ଯେନ୍ଟା ଜାଣବାକେ ଚାହୁଁଛ। ଅନେକ ସମୟରେ ଆମର ଋତୁସ୍ରାବ ଠିକ୍ ନାଇଁ ହୁଏ, ଅନେକ ସମୟରେ ହ୍ୱାଇଟ୍ ଡିସଚାର୍ଜ ହେସି, ଅନେକ ସମୟରେ ଇଣ୍ଟରକୋର୍ସ ସମୟରେ ବିଭିନ୍ନ ପ୍ରକାର ଜଳା ହେସି। ତେଣୁ ଆମର କାଣା କଥା ଗୋଟେ ଲେଡ଼ିଜ୍ର ବିଭିନ୍ନ ପ୍ରକାର କାଣା କଥା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଖାଯାଏସି। ତ ଆମେ କାଁ ଆମର ସେଟା କାଣା କଥା ରୋଗ ନୁହେଁ, ଆମର ତାର କାଣା କଥା ଆମେ ଆମର କାଣା ନିହାତି ଆମେ ସଚେତନ ହେବା କଥା। ତ ଏନ୍ତା କିଛି ଜିନିଷ ଅଛି ଯେନ୍ଟାକି ଆମେ ଘରେ ଉପଚାର କରିପାରମା, ଯେନ୍ଟାକି ଡାକ୍ତର ନେଇକି ଯିବାକେ ନାଇଁ ପଡ଼େ। ତ ସେ ଜିନିଷ ଜାଣବାରଟା ମଧ୍ୟ ଆମେ ଯଦି ଜାଣମା ଆମେ ଜିତି ପାରମା, ନାଇଁ ଜାଣିଲେ ଆମେ ଜିତି ନାଇଁ ପାରମା। ତ।
ନୂଆପଡ଼ା ଜିଲ୍ଲାନ ଜିଲ୍ଲା ଡାକଘର ମୁଖ୍ୟାଳୟ ସ୍ଥାପନା କରବାର ଲାଗି ସାଂସଦ ବସନ୍ତ ପଣ୍ଡା ଲୋକସଭାନ ଦାବି କରିଛନ୍। ଗଲାକାଲ ଗୃହର ଶୂନ୍ୟକାଳ ଶ୍ରୀ ପଣ୍ଡା ଏ ପ୍ରସଙ୍ଗ ଉଠେଇକରି କହିଛନ୍ ଯେ ନୂଆପଡ଼ା ଜିଲ୍ଲାନ 143ଟା ଡାକଘର ଆଉ ଉପଡାକଘର ଗଲା 30 ବଛରନୁ ଏତକା ସମୟ ହେଲା କାମ କରୁଛେ। ହେଲେ ଜିଲ୍ଲାନ ମୁଖ୍ୟ ଡାକଘର ନାଇଁ ଥିବାରୁ ନୂଆପଡ଼ା ଜିଲ୍ଲା ଡାକଘର ମାନେ କଲାହାଂଡି ଜିଲ୍ଲା ଡାକ ମୁଖ୍ୟାଳୟ ଅଧୀନରେ ସଞ୍ଚାଳିତ ହଉଛନ୍। ସେଥିଲାଗି ନୂଆପଡ଼ା ଜିଲ୍ଲାର ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ନୂଆପଡ଼ାନ ଡାକଘର ମୁଖ୍ୟାଳୟ ସହିତ ଡାକ ସୁପରିଟେଣ୍ଡେଣ୍ଟଙ୍କ ନିଯୁକ୍ତି କରବାର ଲାଗି ସାଂସଦ ଶ୍ରୀ ପଣ୍ଡା ଦାବି କରିଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜଠାନୁ 3 ଦିନର ଲାଗି ଦିଲ୍ଲୀ ଗସ୍ତନ ଯିବେ। ଶ୍ରୀ ପଟ୍ଟନାୟକ ରାଷ୍ଟ୍ରପତି ଭବନ ହେବାରକେ ଥିବା ଆଜାଦୀ କା ଅମୃତ ମହୋତ୍ସବ ଜାତୀୟ କମିଟିର ବୈଠକ ଦେଇ ଯୋଗ ଦେବେ। ସେନ୍ତା ଆଇବା କାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ହେବାରକେ ଥିବା ନୀତି ଆୟୋଗର ବୈଠକ ତେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭାଗ ନେବେ ବୋଲିକରି ଜଣାପଡ଼ିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଜଠାନୁ ରାଜ୍ୟ ବର୍ଷାର ପରିମାଣ ବଢିପାରେ। ଆଇବା କାଲିଠାନୁ 10 ତାରିଖ ତକ ରାଜ୍ୟର ବଡ଼ଭାଗି ଇଲାକାନ ବର୍ଷା ଲାଗି ରହିବା। ଗଲାକାଲି ଘୂର୍ଣ୍ଣିବଳୟ ଏଚେନ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରନ ଆର୍ ତାର ଆଖର ପାଖର ଆନ୍ଧ୍ର ଉପକୂଳନ ସକ୍ରିୟ ଅଛି। ସୁବର୍ଣ୍ଣପୁର, ବୌଦ୍ଧ, ବର୍‌ଗଡ଼୍ ସହିତ ରାଜ୍ୟର 11ଟା ଜିଲ୍ଲାନ ସାମାନ୍ୟ ମଧ୍ୟମ ଧରଣର ବର୍ଷାର ଅନୁମାନ କରାଯାଉଛି। ସିଆଡ଼େ ଏଇ ମାସର 13 କି 14 ତାରିଖ ଆଡ଼େ ଉତ୍ତର ବଙ୍ଗୋପସାଗରନ 2 ନମ୍ବର ଲଘୁଚାପ ସୃଷ୍ଟି ହେବା ବୋଲିକରି ପାଣିପାଗ ବିଭାଗ ଅନୁମାନ କରୁଛି। ଏହି ଲଘୁଚାପ ଅବପାତର ରୂପ ନେବାର ସହିତ ରାଜ୍ୟ ଜବରାନ ବର୍ଷା ହେବାର ଅନୁମାନ କରାଯାଉଛି। ଆଜିର ଖବର ଏକ୍ସପ୍ରେସ କେଇନୁ ରଖମା। ଫେର ଗାଁ ଅନୁରୋଧ, ଯେନ୍ ମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନୁହେଁ କରନ୍, ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍, ଫି'ଦିନ ଏ କାର୍ଯ୍ୟକ୍ରମ ମାନ ଦେଖବାର ଲାଗି। ବଟେ ନଉନ୍ ଜୁହାର।